ପୃଥିବୀକୁ ମାଡ଼ି ଆସୁଛି ବଡ଼ ବିପଦ। ଧକ୍କା ହେବ ଶକ୍ତିଶାଳୀ ଆଷ୍ଟ୍ରଏଡ୍, ଧ୍ୱଂସ ହୋଇଯିବ ତିନି ଦେଶ। ନାସା ବୈଜ୍ଞାନିକଙ୍କ ସତର୍କବାଣୀ, ବାଜିଲା ସତର୍କ ଘଣ୍ଟି। ଧ୍ୱଂସ ହେବ ତିନି ଦେଶ। ବିଶେଷ କରି ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ପ୍ରତି ବିପଦ ଅଧିକ। ଗ୍ରହାଣୁ 2024 YR4 ଉପରେ ବିଶ୍ୱର ସବୁ ବୈଜ୍ଞାନିକଙ୍କ ନଜର। ପୂର୍ବରୁ ବୈଜ୍ଞାନିକମାନେ ପୃଥିବୀ ସହିତ ଧକ୍କା ହେବାର 1% ସମ୍ଭାବନା ନେଇ କରିଥିଲେ ଭବିଷ୍ୟବାଣୀ। ଏବେ କିନ୍ତୁ ଏହା 2.3 ପ୍ରତିଶତକୁ ବୃଦ୍ଧି ପାଇଛି। ଫଳରେ ବଢ଼ୁଥିବା ବିପଦକୁ ନେଇ ଚିନ୍ତିତ ବୈଜ୍ଞାନିକ। ତେବେ ଚିନ୍ତାଜନକ ବିଷୟ ହେଉଛି, ଏହାର ଗତି ଓ ଆକାର ଜଣାନାହିଁ।
ପୃଥିବୀକୁ ଧକ୍କା ଦେବାକୁ ଯାଉଛି ଏକ ଶକ୍ତିଶାଳୀ ଉଲ୍କାପିଣ୍ଡ। ଏହାର ପ୍ରଭାବ ଏତେ ଯେ ଧ୍ୱଂସ ହେବା ନେଇ ବଢ଼ିଛି ଆଶଙ୍କା। ଏମିତି କହି ଚେତାଇଛନ୍ତି ବିଶ୍ୱର କିଛି ଅନେକ ଅନ୍ତରୀକ୍ଷ ଅନୁସନ୍ଧାନ ଏଜେନ୍ସି। ନାସା ହେଉ କି ଚୀନ, ବିପଦ ମୁକାବିଲା କରିବା ପାଇଁ ସୁରକ୍ଷା ବଳଙ୍କୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଯାହା ଅନୁମାନ, 2032ରେ ପୃଥିବୀକୁ ଧକ୍କା ଦେବ ଆଷ୍ଟ୍ରଏଡ୍। ଏପର୍ଯ୍ୟନ୍ତ ପୃଥିବୀରେ ଉଲ୍କାପିଣ୍ଡ ପଡ଼ିବାର ବିପଦ କମ୍ ଅଛି, କିନ୍ତୁ ଯଦି ଅନୁମାନ ସତ ହୁଏ, ତେବେ ସୃଷ୍ଟି ହୋଇପାରେ ବଡ଼ ବିପଦ। 2024ରେ ରଖାଯାଇଥିଲା YR4 ଉଲ୍କାପିଣ୍ଡର ପୁରା ନାମ। ଏହି ଉଲ୍କାପିଣ୍ଡକୁ ଆପୋଲୋ ଟାଇମ୍ ଭାବେ ଚିହ୍ନଟ କରାଯାଇଥିଲା। ଯେତେବେଳେ ଆଟଲାସ୍ ଦ୍ୱାରା ଏହି ଉଲ୍କାପିଣ୍ଡକୁ ନେଇ ଚେତାବନୀ ଜାରି କରାଗଲା, ସେତେବେଳେ ସାରା ବିଶ୍ୱର ଅନ୍ତରୀକ୍ଷ ଏଜେନ୍ସିମାନଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଏହା ପୃଥିବୀଠାରୁ ପାଖାପାଖି 6.5 କୋଟି କିଲୋମିଟର ଦୂରରେ ରହିଛି, କିନ୍ତୁ ଏହା ଖୁବ୍ ଦ୍ରୁତ ଗତିରେ ଆଗକୁ ବଢ଼ିବାରେ ଲାଗିଛି। YR4ର ବର୍ଦ୍ଧିତ ବିପଦକୁ ଜେମ୍ସ ୱେବ୍ ଟେଲିସ୍କୋପ୍ ସାହାଯ୍ୟରେ ଲଗାତାର ନଜର ରଖାଯାଇଛି ଏବଂ ଏହା ପରିବର୍ତ୍ତନ କରୁଥିବା କକ୍ଷପଥକୁ ବୁଝିବା ଏବଂ ଭବିଷ୍ୟତରେ ଏହାର କେତେ ପ୍ରଭାବ ପକାଇବ, ତାର ପରୀକ୍ଷା ମଧ୍ୟ ଚାଲିଛି। ସବୁଠାରୁ ଚକିତ କଲାପରି କଥା ଏହା ଯେ ଏହି ଉଲ୍କାପିଣ୍ଡ ପରିବର୍ତ୍ତନ କରୁଥିବା କକ୍ଷପଥ ଉପରେ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜେମ୍ସ ୱେବ୍ ଟେଲିସ୍କୋପ୍ରେ ଦୃଶ୍ୟମାନ ହେବ। ତେବେ ପରେ ଏହା ଆଉ ଦୃଶ୍ୟମାନ ହେବ ନାହିଁ, କାରଣ ଏପ୍ରିଲ ଶେଷ ଆଡ଼କୁ ଏହା କକ୍ଷପଥରୁ ଦୂରେଇ ଯାଇଥିବ, ଯାହାଦ୍ୱାରା ଉଲ୍କାପିଣ୍ଡକୁ ଟ୍ରାକ୍ କରିବା ସମ୍ଭବ ହେବ ନାହିଁ। ମହାକାଶ ସଂସ୍ଥାଗୁଡ଼ିକର ଆକଳନ ଅନୁଯାୟୀ YR4 June 2028 ପର୍ଯ୍ୟନ୍ତ କୌଣସି ଟେଲିସ୍କୋପ୍ ଦ୍ୱାରା ଦୃଶ୍ୟମାନ ହେବନି। ଏହାର ଅର୍ଥ ହେଉଛି, ପ୍ରାୟ 38 ମାସ ପର୍ଯ୍ୟନ୍ତ ବୈଜ୍ଞାନିକମାନେ କେବଳ ଆକଳନ ଆଧାରରେ ଉଲ୍କାପିଣ୍ଡକୁ ଟ୍ରାକ୍ କରିବେ। ନାସା ଅନୁସାରେ ଯଦି ଉଲ୍କାପିଣ୍ଡ ଧକ୍କା ସତ ହୁଏ, ତେବେ ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଦକ୍ଷିଣ ଏସିଆ, ଆରବ ସାଗର, ଆଟଲାଣ୍ଟିକ୍ ମହାସାଗର କିମ୍ବା ଆଫ୍ରିକାରେ କିଛି ଅଂଶକୁ ପ୍ରଭାବିତ କରିପାରେ। ତେବେ ସବୁଠାରୁ ଖରାପ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ, ପାକିସ୍ତାନ, ବାଂଲାଦେଶ ଅନ୍ତର୍ଭୁକ୍ତ। ସେପଟେ ଜାତୀୟ ଗଣମାଧ୍ୟମରେ ପ୍ରସାର ପରେ ଚର୍ଚ୍ଚା, ଆଶଙ୍କା ଖୁବ୍ ଜୋର। ବ୍ୟୁରୋ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।